ସିଆଲଯୋର ଆଶ୍ରମ ବିଦ୍ୟାଳୟରେ ରୋଷେୟା ପାଠ ପଢ଼ାଇବା ଘଟଣା, ନିଯୁକ୍ତି ପାଇଲେ ୨ ଶିକ୍ଷକ। କୁତ୍ରା ବ୍ଲକ ଅନ୍ତର୍ଗତ ସିଆଲଯୋର ଗ୍ରାମରେ ଅବସ୍ଥିତ ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୮ଟି ଶ୍ରେଣୀ ରହିଥିବା ବେଳେ ଏଠାରେ ଦୀର୍ଘ ୨ ବର୍ଷରୁ ମାତ୍ର ୨ ଜଣ ଶିକ୍ଷକ ନିଯୁକ୍ତି ପାଇ ପାଠ ପଢ଼ାଉଥିବା ବେଳେ ଏନେଇ ବିଭିନ୍ନ ଖବରକାଗଜରେ ଖବର ପ୍ରସାରଣର ସପ୍ତାହେ ମଧ୍ୟରେ ଆଉ ୨ ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଥିବା ନେଇ ଜଣାପଡ଼ିଛି। ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୨୫୧ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହାସହ ଏଠାରେ ହଷ୍ଟେଲରେ ୧୨୪ ଜଣ ଛାତ୍ରୀ ଓ ୪୦ ଜଣ ଛାତ୍ର ରହୁଛନ୍ତି। ହେଲେ ଦୀର୍ଘ ୨ ବର୍ଷ ହେଲା ଏଠାରେ ମାତ୍ର ୨ ଜଣ ଶିକ୍ଷକ ନିଯୁକ୍ତି ପାଇ ଶିକ୍ଷାଦାନ କରୁଥିଲେ। ଫଳରେ ଏଠାରେ ପାଠପଢ଼ାକୁ ନେଇ ଘୋର ଅସୁବିଧା ଦେଖାଦେଇଥିଲା। ଏନେଇ ଖବର ପରିବେଷଣ ପରେ ମଙ୍ଗଳ ବିଭାଗ ପକ୍ଷରୁ ୨ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଜଣେ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ଏପର୍ଯ୍ୟନ୍ତ ଯୋଗ ଦେଇନଥିବା ନେଇ ବିଦ୍ୟାଳୟକୁ ଗସ୍ତ କରିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁରୁଚରଣ ସାହୁ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।